ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ନବ ଦାସ ପ୍ରଥମେ କଟକରେ ଏସ୍ସିବି ମେଡିକାଲ ପରିଦର୍ଶନ କରିଛନ୍ତି। ଏସ୍ସିବି ମେଡିକାଲରେ ପହଞ୍ଚି ସେ କର୍ତ୍ତୃପକ୍ଷଙ୍କ ସହିତ ଡାକ୍ତରଖାନାର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଛନ୍ତି। ଏଠାରେ ଥିବା ସମସ୍ୟା ନେଇ ଅବଗତ ହେବା ପରେ ସମାଧାନ ନେଇ ସେ ପ୍ରତିଶ୍ରୁତି ରଖିଛନ୍ତି। ରାଜ୍ୟ ସରକାର ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଅନେକ ଯୋଜନା କରିଛନ୍ତି। ତେବେ 100 ଦିନିଆ ଯୋଜନା କରି ବିଭାଗ ପକ୍ଷରୁ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏସ୍ସିବିରେ ରୋଗୀ ସଂଖ୍ୟା ଦିନକୁ ଦିନ ବଢୁଥିବାରୁ ଏଠାରେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ରାଜ୍ୟ ସରକାର ହେଲ୍ଥ ପଲିସି ଆଣିବାକୁ ଯାଉଥିବା ମନ୍ତ୍ରୀ କହିଛନ୍ତି।
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ, ଅନରେବୁଲ ଚିଫ୍ ମିନିଷ୍ଟର ଓଡ଼ିଶାବାସୀ ପାଇଁ ଆଶା ରଖିଛନ୍ତି ସ୍ୱାସ୍ଥ୍ୟ ସେବାର ଉନ୍ନତି ହେବା ପାଇଁ, ସ୍ୱାସ୍ଥ୍ୟ ବିଜୁ କଲ୍ୟାଣ ଯୋଜନା, ଏବଂ ସେ ଯାହା ଆଶା ରଖିଛନ୍ତି ଯେ ସ୍ୱାସ୍ଥ୍ୟର ସମସ୍ତେ ଗରିବ ଲୋକ ସ୍ୱାସ୍ଥ୍ୟ ସେବା ପାଆନ୍ତୁ, ସେ କଥାକୁ ଆମେ ପୁରା ଗୁରୁତ୍ୱ ଦେବୁ। ଏବଂ ମୁଁ କାଲି ଡିପାର୍ଟମେଣ୍ଟରେ କହିଦେଇଛି, 100 ଦିନରେ ଆମେ କ'ଣ କରିବୁ ତାକୁ ପ୍ଲାନ୍ ଆଉଟ୍ କରିବୁ। Every 100 day I will review. Number 2 ହେଲା, ମୋର ହେଲା ଫାଷ୍ଟ ହେଲ୍ଥ ମିନିଷ୍ଟର ହିସାବରେ ଆମେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହେଲ୍ଥ ପଲିସି ଅଫ୍ ଓଡ଼ିଶା ବହୁତ ସର୍ଟଲି ଆମେ ପ୍ରେଜେଣ୍ଟ କରିବୁ। ଏବଂ ମୋର ଭିଜନ୍ 2025 ଆମେ କ'ଣ କ'ଣ କରିବୁ ହେଲ୍ଥ ଡିପାର୍ଟମେଣ୍ଟରେ ଇନ୍ ଫ୍ୟୁଚର୍, ତାକୁ ମଧ୍ୟ ଆମେ କାଲି ଡିପାର୍ଟମେଣ୍ଟ ମୁଁ ନିର୍ଦ୍ଦେଶ ଦେଇଛି। ଏବଂ ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ, ସମସ୍ତ ଡକ୍ଟର, ଜନସାଧାରଣ ଏବଂ ସମସ୍ତଙ୍କର ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ଓଡ଼ିଶା ପାଇଁ, ତାକୁ ଆମେ ନିଶ୍ଚୟ ସାକାର କରିବା ପାଇଁ ଉଦ୍ୟମ ଆରମ୍ଭ।